ପ୍ରତିମା ମହାପାତ୍ର, ଖୋର୍ଦ୍ଧା ମକୁନ୍ଦ ପ୍ରସାଦ, ବରୁଣେଇ ସେବକ ଆମର।
ବରୁଣେଇଙ୍କ ସେବକ। ଏ ବଢ଼ିଆ ଆଙ୍କ, ବଢ଼ିଆ ଛୋଟିଆ ଛୋଟିଆ ଇଟଲି ପଣସ ପତ୍ର ଠୋଲାରେ ପୂଜା ହୁଏ, ସେ ମିଳେ ନା? ଦେଖିଲେ ଟି, ପୁଣି ମୁକୁନ୍ଦ ପ୍ରସାଦ ଘର।
ମୋ ପୁଅ ଆସିଥିଲା, ନାକଚଣା ନେଇକି ଯାଇଥିଲା, ଆପଣଙ୍କ ଥିଲେ ଏଠି।
ଓ, ସେ ପୁଅ, ଯା ହଉ, କ'ଣ କହିଲା ଯାଇକି କହିଲେ ଟିକେ?
ସେ ଆପଣଙ୍କୁ ତ ସମସ୍ତେ ମାନେ ଦେଖିକି ମାନେ କହନ୍ତି ଏ ଭାଇନାଙ୍କ ଭଳି କେହି ନୁହଁ, ଏମିତି ସବୁ କହନ୍ତି। କାଲି ରାତିରେ ମାନେ ଭାବିଲୁ 8 ଦିନ ହେଲା ବାହାରିଲେଣି, ପୁଅ ଯିବା ଟିକେ ପୁରୀ। ସିଏ କହିଲା ହଁ ଯିବା। ମୁଁ କହିଲି ଏଇ ମାସରେ କ'ଣ କହୁଛନ୍ତି ଯାଆନ୍ତି ବୋଲି। ଯିବାକୁ ତା ନନା ଟିକେ ରାଜି ହୁଅନ୍ତିନି, କିନ୍ତୁ ସିଏ ଖାଲି ଶିବ ମନ୍ଦିର ଯିବା, ଆଉ କୁଆଡ଼େ ଯିବାକୁ ରାଜି ହୁଅନ୍ତିନି। କାଲି ରାତିରେ ମୁଁ ଏମିତି ଭାବିକି ଶୋଇଛି, ତିନି ଠାକୁରଙ୍କୁ ପୁରା ଦେଖିଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜଗନ୍ନାଥଙ୍କୁ ଟିକିଏ ନାକୁ ଦେଖିଛି, ସୁଭଦ୍ରାଙ୍କୁ ବଳଭଦ୍ରଙ୍କୁ ସମ୍ପୂର୍ଣ୍ଣ ପୁରା ଦେଖିଲି। ଅଭଡ଼ା ମୁଁ କହିଲି ମାଗିକି ଟିକେ ଖାଇବା ଆସିବା। ଆଉ ସେ ଦେଖିଲା ବେଳକୁ ମାନେ ଏତେ ଅଭଡ଼ା ଦେଉଛନ୍ତି ଯେ ମାନେ ଆଉ ମୁଁ ନେଇପାରୁନି। ମାନେ ଏମିତି ଭାବି ଭାବିକା ମାନେ ରାତିରେ ମାନେ ମୁଁ କେମିତି ଆସିବି କି କ'ଣ ଭାବିଲି, କିନ୍ତୁ ଆସିପାରୁନଥିଲି। ଗଲି ଶିବ ମନ୍ଦିର, ଶିବ ମନ୍ଦିର ଆସିବା ପରେ ମୁଁ କହିଲି ପୁଅ ଯିବା, ନନାକୁ ଟିକେ କହୁନୁ। ସେଠୁ କହିଲା କି ହବ ଯିବ। ତା ନନା କହିଲେ କି ନାଇଁ ମୁଁ ଯିବିନି, ତମେ ଯାଅ, ଆଉ ଯିବ ଯେ ତମେ ଟିଭିରେ ଯେମିତି ଅନୁମତି ସେ ଭାଇନାଙ୍କ ପାଖେ କଥା ହେଇକି ଆସିବ, ଏମିତି କହିଲେ।
ମାନେ କହନ୍ତି ଯିବାନି ମହାଦେବଙ୍କ ପାଖକୁ ଯିବା, କିନ୍ତୁ ଯିବା ଭାଇନାଙ୍କ ପାଖେ ଅନୁଭୂତି କହିବା। ହଉ, ଏମିତି ଭଲ ପାଇବା ଥାଉ ଆଜ୍ଞା, ଆପଣ ବି ଆସନ୍ତୁ ଦିନେ। ମା ନାଁଟି କ'ଣ କହିଲେ?
ପ୍ରତିମା ମହାପାତ୍ର।
ପ୍ରତିମା ମହାପାତ୍ର। ଆଚ୍ଛା ହଉ ମା କୁହନ୍ତୁ।
ଆଉ ମୋର ତ ଏଇ ଯେଉଁ ପୁଅକୁ ଦେଇଥିଲେ ନାରାୟଣ, ମୋତେ ସ୍ୱପ୍ନ ହେଲେ ଶିବ ମନ୍ଦିରଠି ଭୋଗ ଦେଇଥିଲେ, ମୁଁ ଖାଇବାରୁ ମାନେ କହିଲେ ତୁ କ'ଣ ପାଲା ପୂଜା ଦେଇପାରିବୁ? ମୁଁ କହିଲି ମୁଁ ମାଗିକି ଆଣି ପଛକେ ମୁଁ ଷୋଳ ପୂଜା କରିବି, କିନ୍ତୁ ମୋତେ ପୁଅଟିଏ ଦେଇଛନ୍ତି। କିନ୍ତୁ ଏତିକି କରିଛନ୍ତି, ପୁଅ କେଉଁଠି କିଛି କରୁନି, ଘରେ ବସିଛି, ବରୁଣେଇ ପୂଜା କରୁଛି ଘରେ।
ମାଙ୍କ ସେବା କରୁଛି, ଆଉ କାହିଁ କାହା ସେବା କରିବ, ଆଉ କୋଉଠି କ'ଣ
ଆପଣମାନେ ଜାଣିଛନ୍ତି କିଛି ଗୋଟେ ଝିଅଟେ ଭଲରେ ମିଳିବନି।
କାହିଁ ମିଳିବନି? ଏ ଗୋଟେ ସେବା ତ ଗୋଟେ ମାନେ ସ୍ୱତନ୍ତ୍ର ପଦବୀ, ଆଉ ସେଇଠି ମାଙ୍କ ଚରଣରୁ ଚାହିଁଲେ କେତେ କ'ଣ, ଆଉ କାହିଁ ଆପଣ ଚିନ୍ତା କରୁଛନ୍ତି?
ଆଉ ମୋ ନାତି ଗୋଟେ 2 ବର୍ଷର, ସିଏ ସବୁବେଳେ ଠାକୁରଙ୍କୁ ଛୁଇଁବ, ହାତ ଟେକିଦେବ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରିବ, 2 ବର୍ଷର ଛୁଆ। ଆଉ ନାତୁଣୀ କହିବ କହିକି ଆଇ ଚାଲୁନୁ ପୁରୀ ଯିବା। କାଲି ଆସିଥିଲେ, ସେ ଝିଅ ଆସିବନି ବୋଲି ମନ୍ଦିର ଫେରିକି ପଳେଇଲା ଆମ ଖୋର୍ଦ୍ଧାରୁ। କହିଲେ କି ଆଉ ଦିନେ ଗଲେ ଯିବା। କିନ୍ତୁ ଜୁଆଇଁ ଆମର ଇଏ କରିଦେଲେ, ଆପଣ ଜୟ ଜଗନ୍ନାଥ ଟିଭିକି ଦେଖିକି ମାନେ ଆଉ ରାତିରେ ମାନେ ଶୋଇ ହେଉନି। ମୁଁ ଭାବୁଛି ଏଇଠି ମୁଁ ରହିଯାଆନ୍ତି ହେଲେ ଜଗା ପାଖରେ।
ଆଉ ସେପଟେ ମାଙ୍କ ସେବା ସେ କରୁଛନ୍ତି, ତାଙ୍କ କଥା କିଏ ବୁଝିବ?
ଏଠି ତ ଦେଖିକି ମାନେ ଜଗାକୁ ମାନେ ରାତିରେ ଯାହା ଭାବୁଛି। 2 ଥର ବଡ଼ ଏକାଦଶୀ ଦିନ ଏମିତି ଆଷାଢ଼ ମାସ ଗାଁକୁ ଯାଇଥିଲି ରଣପୁର ମୋ ବାପ ଘର, ଶୋଇଛି ଖାଇକି। ମୁଁ କହିଲି କି ଟିକେ ଯିବା ରଥ ଦେଖିବାକୁ, ପୁରୀ ତ ଯାଇପାରିଲେନି, ଜଗାର ଡୋରି ଲାଗୁନି, ହଉ ରଣପୁର ତ ଆସିଛେ ଏ ବର୍ଷ ଦେଖିଦେବା। ଆଉ ମୁଁ ଶୋଇଛି, ଗୋଟେ ବ୍ୟାଗରେ କାଠ ମୁଣ୍ଡା 3ଟା ଦେଖିଲି। ମୁଁ କାଠ ମୁଣ୍ଡା ଦେଖିଲା ବେଳକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର ପୁରା ଅଛନ୍ତି ଏଥିରେ। ମୁଁ ଯେତେ ଲେଉଟଉଛି ଉପରକୁ ମୁହଁଟା ତାଙ୍କର କରିବି ବୋଲି, ସେ ଖାଲି ତଳୁଆ ହେଇକି ରହୁଛନ୍ତି। ତାପରେ ସେଠୁ ପୁଅକୁ ଡାକିଲି, ମୁଁ କହିଲି ପୁଅ ଆସି ଯିବା। ସେଠୁ ଆମ ଭାଇ ଭାଉଜ ସବୁ ରଣପୁର ଗଲୁ। ରଣପୁର ଯାଇକି ସେଠୁ ରଥରେ ସବୁ ଚଢ଼ିକି ନଡ଼ିଆ ଫଡ଼ିଆ ବାଡ଼େଇକି ଆସିଲୁ। ମାନେ ଏମିତି ଖୁସି
ତ ରଣପୁର ସେପଟେ ଯେତିକି ବାଟ, ଏପଟେ ପୁରୀ ବି ସେତିକି ବାଟ ପଡ଼ିବ ଘରଠୁ ବୋଧେ।
ଆମ ରଣପୁର ତ ବାପଘର, ବାପ।
ସେ କଥା କହୁନା, ସେପଟେ ଦି ଆଡ଼ିକି କାମ ଦେଇ ତ ବାପ ଘର ବୁଲି ଆସିବା, ଆଉ ଏପଟେ ଗଲା ମହାପ୍ରଭୁଙ୍କୁ ଦେଖା ହେଇଯିବ।
ଭାବିଲୁ ରସଗୋଲା, ପିଲା ପୁଅ କହିଲା ଯିବା ରସଗୋଲା ଖାଇବା ନୀଳଦ୍ରି ବିଜେ ଦିନ ଆସିଲୁ, କିନ୍ତୁ ରସଗୋଲା ଯାଚିକି ଠାକୁରଙ୍କଠୁ ମିଳିଲା। ଠାକୁରଙ୍କଠୁ ରସଗୋଲା ଖାଇକି ପିଲାମାନେ ନୀଳଦ୍ରି ବିଜେ ଠାକୁର ପହୁଣ୍ଡି ହେଉଥିଲେ, ଆମେ ଗାଁକୁ ଫେରିଗଲୁ। ଏତିକି ମୋର, ଆଉ କିଛି ନାହିଁ। ଜଗନ୍ନାଥ।
ରଣପୁର ବାପ ଘର କୋଉ ଜାଗା?
ଗୌରଙ୍ଗପୁର, ସେଇ ପାଖରେ 4 କିଲୋମିଟର।
ପାଖରେ 4 କିଲୋମିଟର ଗୌରାଙ୍ଗପୁର ତ ପାଖାପାଖି। ଆଉ ତାହେଲେ ହଉ, ତେବେ ଜଗନ୍ନାଥ ମହାପ୍ରଭୁଙ୍କୁ ବେଳେ ବେଳେ ଯେତେବେଳେ ସମୟ ହେଲେ ଆସି ଦେଖି ଯାଉଛ?
ସମୟ ନାହିଁ, ଏବେ ମାସକେ ଥରେ, ଦେଢ଼ ମାସକେ ଥରେ ମୋ ପୁଅ ସକାଶୁ ପଳେଇ ଆସୁଛି।
ପୁଅ ସକାଶୁ। ଆଉ ନନା ତାଙ୍କର କିଛି କହୁନା?
ନନା ସେ କହେ ମୁଁ ଧାଡ଼ିଏ ଯାଇପାରିବିନି, ସିଏ ଖାଲି ଖାଇବି ଶୋଇବି, ଆଉ ବରୁଣେଇ ପୂଜା କରିବି, ରୋଷେଇ କାମ ଏତକ କରିବେ।
ଆଜ୍ଞା ଦେଖୁଛନ୍ତି କେମିତି କହୁଛନ୍ତି, ଗୋଇ ଖୋଳୁଛନ୍ତି ଏଠି ଆସିକି, କହୁଛନ୍ତି ଖାଇବି ଶୋଇବି। ଆଉ ଆଜି ଗଲେ ତ ଲାଗିଲା ଘରେ ହେଲା, ଆଉ ହେଲା ତ ଆଜି ଆଉ ଛାଡ଼ିବେନି, କହିବେ ଏଇଆ ଯାଇ ସେଇଥିପାଇଁ ସେ ମନା କରୁଥିଲେ।
ଶିବଙ୍କୁ ଆମେ ବହୁତ ମାନୁ, ଶିବ ଠାକୁର ଆମ ଘରେ ପୂଜା କରୁଛୁ। କେତେ କହୁଛନ୍ତି ଶିବଙ୍କୁ ଦେଇଦିଅ, କେତେ କହୁଛନ୍ତି ନାଇଁ ଘରୁ ଦିଅନି, କିନ୍ତୁ ଯେତେବେଳେ ଯାହା ଭାବିଛୁ ଶିବ ଇଏ କରୁଛନ୍ତି। ଜୟ ଜଗନ୍ନାଥଙ୍କୁ ଜାଣିଛୁ ଆସୁ, କିନ୍ତୁ ଏ ଜୟ ଜଗନ୍ନାଥ ଟିଭି ଦେଖିଲା ଦିନଠୁ ପୁରା ଭକ୍ତି ପୁରା ଇଆଡ଼େ ପଳେଇ ଆସିଛି। ଯେଉଁ ମୁହୂର୍ତ୍ତରେ ଡାକୁଛି ଠାକୁର ସେଇ ମୁହୂର୍ତ୍ତରେ ଦେଖା ଦେଇ ଦେଉଛନ୍ତି। କାଲି ଏମିତି ଭାବରେ ମୁଁ ଦେଖିଲି, ମାନେ କେମିତି ମୁଁ ଯିବି କ'ଣ କରିବି ବୋଲି ମୋ ମୁଣ୍ଡ।
ବାସ୍ତବରେ ଯେଉଁମାନେ ଶିବଙ୍କୁ ପୂଜା କରନ୍ତି, ଏଇଥିପାଇଁ ଶିବଙ୍କ ମୁଣ୍ଡରେ ଜଳ ଢାଳନ୍ତି, ଜଗନ୍ନାଥ ତାଙ୍କୁ କୃପା କରନ୍ତି। ଶିବଙ୍କ ପାଖରେ କ'ଣ ଅଛି କି?
କିସ୍ତ ନଥିବ, ଖଣ୍ଡେ ଲେଙ୍ଗୁଟା ମାରିଥିବେ, ମଶାଣି ପାଖେ ଥିବେ, ନାହିଁ ତ କିଛି ନାହିଁ, ଦିଗାମ୍ବର ମାନେ ପୁରା ବସ୍ତ୍ର ଫସ୍ତ୍ର କିଛି ନାହିଁ। ସିଏ କ'ଣ ଦେବେ? ସିଏ ଦିଅନ୍ତିନି, କିନ୍ତୁ ତାଙ୍କୁ ଯିଏ ମୁଣ୍ଡିଆ ମାରନ୍ତି ତାଙ୍କ ମୁଣ୍ଡିଆ ମରା ଦେଖିକି ଜଗନ୍ନାଥ ମହାପ୍ରଭୁ ଦେଇଦିଅନ୍ତି। ସେଇଥିପାଇଁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଲୋକ।
88 ବର୍ଷ ମିନିମମ୍ ହେଇଛି, ଏତେ ବଡ଼ ନାଗମୂର୍ତ୍ତି ଆମ ଘରେ ବସେଇଛନ୍ତି। ଯାହା ଟିକେ କିଏ ଅନ୍ୟାୟ କଲେ, ଛୁଆଁଛୁତି ବାରଣ ନ ରଖିଲେ ସେ କିନ୍ତୁ ଦେଖାଦେବେ। ଆଉ ଘରେ ତ ଏମିତି ମାନେ ଅନେକ ବାହାରୁଛନ୍ତି ଏଇ ବର୍ଷା ସିଜିନ୍ ହେଲେ, ଘରେ କେହି ଲୋକ ରହୁନାହାନ୍ତି।
ଆପଣ ତ ଶିବଙ୍କୁ ପୂଜା କରୁଛନ୍ତି, ଆଉ ତାଙ୍କ ସବୁ ମାନେ ଯିବେ କୁଆଡ଼େ? ତାଙ୍କର ସେ ଗଳାର ହାର, ଆଉ ସେ ଯିବେ କୁଆଡ଼େ? ହଁ ହଉ, ବହୁତ
ସବୁ ଦେଇଛନ୍ତି, ଖାଲି ପୁଅଟାକୁ କେଉଁଠି କେଉଁଦିନ କାଳିଆ ଲଗେଇବ, ମୋର ସେତିକି ଅନୁମତି, ଆଉ କିଛି ନାହିଁ।
ତାହେଲେ ସେଇ ଶିବଙ୍କୁ ଡାକନ୍ତୁ, କାଳିଆକୁ ତ ଡାକୁଛନ୍ତି, ଆଉ କ'ଣ? ଆଉ ଯାଅ ଏ ଆଉ କାହିଁ ତାଙ୍କ ମନରେ ଗୋଟେ ଦୁଃଖ ରହୁଛି। ଏଇ ସିଂହଦ୍ୱାରେ କହିଲେଣି ସମସ୍ତଙ୍କ ଆଗରେ, ଆପଣମାନେ ଟିକେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତୁ। ଏ ମାର୍ଗଶିର ମାସ ଆସୁଛି, ଆଉ କ'ଣ, ଏବେ ତ 4 ମାସ ଆଉ କିଛି ନାହିଁ। ଆଉ ଅଚାନକ ଘରେ ବସିଥିବେ, କ'ଣ ଗୋଟେ ମା ପଠେଇଦେବ, ଆଉ କ'ଣ ନା, ଆଉ କ'ଣ କହୁଛନ୍ତି?
ନାଇଁ, ମୋର ସେତିକି, ଆଉ କିଛି ନାହିଁ। କିନ୍ତୁ ଜଗତରେ ସମସ୍ତେ ଭଲରେ ରୁହନ୍ତି, ନିଜେ ଭଲରେ ରହିଲେ ତ କିଛି କରିପାରିବନି ନା, କିନ୍ତୁ ସମସ୍ତିକି ଭଲରେ ରଖନ୍ତୁ। ମୁଁ ଯେବେ
ନା ନିଜ ପୁଅଟି ପାଇଁ ଖାଲି ବୋହୂ ମାଗିଲା, ଆଉ ଯିଏ ଅଛନ୍ତି ତାଙ୍କ ପାଇଁ ଟିକେ କହିଲନି ତ।
ହେଲେ ଭଲ ବୋହୂ ଦିଅନ୍ତୁ, କିନ୍ତୁ ଭଲରେ ଆଗ ରୁହନ୍ତୁ, ଆଉ କିଛି ଦରକାର ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗାୟତ୍ରୀ ମହାନ୍ତି, ଭୁବନେଶ୍ୱର।
ଗାୟତ୍ରୀ ମହାନ୍ତି, ଭୁବନେଶ୍ୱର। ଆଗରୁ ଆସିଥିଲେ କି ଥରେ? ମୋତେ ଲାଗୁଛି ବହୁତ ଥର। ମା, କ'ଣ କ'ଣ ଯେଉଁ ଅନୁଭୂତି କହିଛନ୍ତି ତାକୁ ସବୁ ଛାଡ଼ି ନୂଆ କ'ଣ ଅନୁଭବ କରିଛନ୍ତି ଟିକେ ଆମର ଅଗଣିତ ଦର୍ଶକ ହଁ କୁହନ୍ତୁ।
ପାଖରେ କହିନି, କିନ୍ତୁ ଆପଣଙ୍କୁ ଦେଖିଲେ ମୋତେ ଭଲ ଲାଗେ। ଆପଣଙ୍କର ଯେଉଁମାନେ ବି ଉପସ୍ଥାପନା କରୁଛନ୍ତି ସମସ୍ତଙ୍କୁ ଦେଖିବାକୁ ଭଲ ଲାଗେ। ତ ବହୁତ ଏମିତି ଠାକୁରଙ୍କର ଅନୁଭୂତି ଅଛି। ଏବେ ଯେଉଁ ଘଟଣାଟି ଘଟିଛି ମୁଁ କହୁଛି ଖାଲି ଆପଣଙ୍କୁ ଆଜ୍ଞା।
ସିଧା କ୍ୟାମେରା।
ତ ଏବେ ଆମେ ଗୁଣ୍ଡିଚା ଯାତ୍ରା ଯେତେବେଳେ ହେଇଥିଲା, ତ ଆମେ ଯାହା ସାଙ୍ଗରେ ନିର୍ଭର କରିକି ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ ଆମେ ଆସୁ, ତ ତାଙ୍କର ବାପାଙ୍କର ଦେହ ବହୁତ ଖରାପ ହେଇଗଲା। ତ ଆମେ ଜାଣିଲୁ ଆମେ ଆଉ ଯାଇପାରିବୁନି ଠାକୁରଙ୍କ ପାଖକୁ, ଏମିତି ଗୋଟେ ମନରେ ଭାବନା ରହିଲା। ତ ସବୁ ବର୍ଷ ଗୁଣ୍ଡିଚା ମନ୍ଦିରରେ ଠାକୁରଙ୍କୁ ଟିକେ ଦର୍ଶନ କରେ, ମୋତେ ଆଡ଼ପ ମଣ୍ଡପରେ ଦର୍ଶନ କଲେ ଭଲ ଲାଗେ। ତ ମୁଁ ସବୁବେଳେ ହେରା ପଞ୍ଚମୀରେ ଆସେ। ତ ଏମିତି ହେଇ ହେଇ ହେରା ପଞ୍ଚମୀ ବି ହେଇଗଲା, କିନ୍ତୁ ଆମେ ଆଉ ଆସିପାରିଲୁନି। ତ ହେରା ପଞ୍ଚମୀ ଦିନ ରାତିରେ ମୁଁ ବହୁତ କାନ୍ଦିଲି। ମୁଁ କହିଲି, ପ୍ରଭୁ ମୁଁ କ'ଣ ତମକୁ ଏ ବର୍ଷ ଟିକେ ଦର୍ଶନ କରିପାରିବିନି? ଏମିତି କହିକି ବହୁତ କାନ୍ଦିଲି। ବହୁତ ଅଭିମାନରେ ବି ଠାକୁରଙ୍କୁ କହିଲି। ମୁଁ କହିଲି, ତମେ ବଡ଼ ଲୋକଙ୍କ ଠାକୁର, ଯାହାର ଗାଡ଼ି ମଟର ସୁବିଧା ଅଛି, ଯାହାର ଲୋକ ସୁବିଧା ଅଛି, ତମେ ପ୍ରଭୁ ତାର, ଆମ ଭଳିଆ ଲୋକଙ୍କର ନାହିଁ ନା? ହଁ ହଉ, ଏମିତି କହି ଅଭିମାନ କରିକି ମୁଁ ଶୋଇଛି। ତ ଠାକୁରଙ୍କର ଆଜ୍ଞା ମୁଁ କ'ଣ ସ୍ୱପ୍ନ ଦେଖୁଛି, ମୁଁ ସେସବୁ ବିଷୟରେ କିଛି ମନେ ରହୁନି। ତ ମୁଁ 4:30 ହେଇଗଲା ଯେମିତି ମୋ ନିଦଟି ହଠାତ୍ କିନି ଭାଙ୍ଗିଗଲା। ତାପରେ ମୁଁ ଉଠିକି ଆସିକି ବାହାରକୁ ପଳେଇ ଆସିଛି। ମୁଁ କହିଲି ହଉ ତ ଯାଇପାରିବନି, ଆଉ କ'ଣ କରିବି, ଏମିତି କହିକି ମୁଁ ଅଗଣା ଫଗଣା ଓଳାଓଳି କରୁଛି। ପୁଅ କେବେ ନ ଉଠେଇଲେ ସିଏ ଉଠିବନି। ତ ସିଏ ହଠାତ୍ କିନା ଉଠିକି ଆସିକି 5ଟାରେ ମୋତେ କହୁଛି, ଆଉ ମାମା ଆମେ ପୁରୀ ପଳେଇବା। ମୁଁ କହିଲି କେମିତି ଯିବା? ନା ଆମେ ବସ୍ରେ ପଳେଇବା। ମୁଁ କହିଲି ହଉ ଯଦି ବସ୍ରେ ପଳେଇବା କହୁଛୁ ହଉ ଯିବା। ଆଉ ତାପରେ ଆମେ ବାହାରିଛୁ ବସ୍ରେ ଆସିବା ପାଇଁ, ସବୁ ରେଡ଼ି ରୁଡ଼ା ହେଇଛୁ, 6:30 ହେଇଛି, କି ବର୍ଷା, ଏତେ ବର୍ଷା ହେଲା। ଆମେ ହେରା ପଞ୍ଚମୀ ବାସି ଦିନ ଏବେ ଯେଉଁ, ତ ଆଉ ଜମା ଆସିପାରିଲୁନି। ତ କେମିତି ତାପରେ ପୁଅ ଭାରି ମନ ଦୁଃଖ କଲା, କହିଲା ପ୍ରଭୁ ତମେ ମିଛୁଆ ଠାକୁର, ତମେ ଆମ ଭଳିଆ ଲୋକଙ୍କ ଠାକୁର ନୁହଁ, ତମେ ସବୁ ବଡ଼ ଠାକୁର, ବଡ଼ ଲୋକଙ୍କ ଠାକୁର, ଏମିତି ସବୁ ସିଏ ବି ଟିକେ ରାଗିକି ଠାକୁରଙ୍କ ଉପରେ ଅଭିମାନ କଲା। ତ ଏତିକି ଭିତରେ ମୁଁ ଜଣେ ଅଟୋବାଲାଙ୍କୁ ଫୋନ୍ କଲି, ମୋତେ ଚିହ୍ନା ପରିଚୟ ଥିଲେ। ତ ସିଏ ହଁ ହାଁ କଲେ। ସେଇଠୁ ଠିକ୍ 9:30 ହେଇଛି, ମୋତେ ଫୋନ୍ କରିକି ସିଏ ପୁଣି ମନା କରିଦେଲେ, କହିଲେ ନାଇଁ ହେଇପାରିବନି ସୁବିଧା, ମୁଁ ଯିବିନି। ତ ଆମେ ସବୁ ବାହାରି ଯାଇଛୁ, ତ ଆସିବୁ କେମିତି? ତାପରେ ଯେମିତି ପୁଣି ମୋ ଭଉଣୀକି ମୁଁ ଫୋନ୍ କଲି, ମୁଁ କହିଲି ଆଉ କେମିତି ଟିକେ ଯିବା, ଆଉ ଅଟୋବାଲା ଆମକୁ ମନା କଲା। ତ ସିଏ ଯେମିତି ମନା କଲେ ବୋଲି କହିଲେ, ସେଇଠୁ ସିଏ ଜଣେ ଗାଡ଼ିବାଲାଙ୍କୁ ବୁଝିଲେ। ଗାଡ଼ିବାଲାଙ୍କୁ ବୁଝିଲା ପରେ ଗାଡ଼ିବାଲା କହିଲେ ଆମେ 11ଟା ବେଳେ ଯିବୁ। 11ଟା ବେଳେ ଆମେ ପୁଣି ଆସିଲୁ। ପହଞ୍ଚିଲା ପରେ ଏତେ ବର୍ଷା ଯେଉଁ ହେଲା, ଆମର ସେ ଜ୍ୱାଇଁ କହିଲେ ଆଉ ତମେ ସବୁ ଚପଲ ଫପଲ ମୋବାଇଲ ପର୍ସ ସବୁ ଦେଇଦିଅ, ଆଉ ତମେ ଯାଅ ମନ୍ଦିର ଦର୍ଶନ କରିବ। ଆମେ ଯେମିତି ମନ୍ଦିର ଆଜ୍ଞା ଦର୍ଶନ କରିବାକୁ ଯାଇଛୁ, ଆମ ପାଖରେ ଟଙ୍କାଟା ପଇସା ନାହିଁ। ତ ଟଙ୍କାଟା ଆମେ ପଳେଇଛୁ, ତାଙ୍କ ହାତରେ ପର୍ସ ମୋବାଇଲ ସବୁ ରହିଯାଇଛି। ଆମେ ମନ୍ଦିର ଭିତରକୁ ସିଂହଦ୍ୱାର ପର୍ଯ୍ୟନ୍ତ ପଳେଇଛୁ। ମୁଁ ଭଉଣୀକି କହୁଛି ଆମେ ତ ଆସିଲେ ଆମେ କ'ଣ ଟିକେ ଅଭଡ଼ା ଖାଇବାନି, ଠାକୁରଙ୍କୁ ଦୀପ ଲଗେଇବାନି? ଏମିତି କହିକି ଆସିଲୁ, ଭିତରକୁ ଗଲୁ। ସେ କହିଲା ନାଇଁ ଆମେ ବାହାରେ ଆସିକି ଖାଇଦେବା, ବାହାରେ ଦୀପ ଲଗେଇବା, ଏମିତି କହିଲା। ତାପରେ ମୁଁ ଯାଇକି ଗୋଟେ ଦୀପ ଦୋକାନ ସେଇଠି ଅଛି, ସେଇଠୁ ଭଉଣୀ ତାର ଆଇଡ଼ିଆ କରିକି କହିଲା ଗୁଗୁଲ୍ ପେରେ କାହାକୁ କହିବେ ସେ ପଇସା ପଠେଇଦେବେ, ଆମେ ଏଇଠୁ ଆଣିବା। ସିଏ ତାର ବୁଝାବୁଝି କରୁଛି। ସେତିକି ଭିତରେ ମୁଁ ଖାଲି ଠାକୁରଙ୍କ ଉପରକୁ ଚାହିଁକି ଯେଉଁ ମନ୍ଦିରକୁ, ମୁଁ ଗୋଟେ ଦୀପ ଦୋକାନ ପାଖରେ ଛିଡ଼ା ହେଇକି ଠାକୁରଙ୍କୁ କହୁଛି, ପ୍ରଭୁ ମୁଁ ଆଜି ତୁମକୁ ଦର୍ଶନ କରିପାରିବିନି।
ଦର୍ଶନ କରିପାରିବେନି କି ଆମେ ଅଭଡ଼ା ଟିକେ ଖାଇପାରିବୁନୁ। ତ ଏତିକି ସମୟରେ ହଠାତ୍ ସେ ଭାଇନା ଜଣେ, ଦୀପ ଦୋକାନ ଭାଇନା ଯିଏ, ସିଏ ମୋତେ ଯେ ପଚାରୁଛନ୍ତି, ମା ତୁମକୁ ମୁଁ କେଉଁଠି ଦେଖିଛି? ତ ମୁଁ ତାଙ୍କୁ କହୁଛି, ହଁ, ଯଦି ଦେଖିଥିବେ ମୋତେ କେବେ ଶ୍ରୀମନ୍ଦିରରେ ଦେଖିଥିବେ। ଏତିକି କହିଲା ଭିତରେ ସିଏ ଏତିକି ଶ୍ରୀମନ୍ଦିରରେ ଦେଖିଥିବେ। ତ ସିଏ କ'ଣ କରିଛନ୍ତି, ସାଙ୍ଗେ ସାଙ୍ଗେ ମୋତେ କହିଛନ୍ତି, ଚାଲ ମୁଁ ତୁମକୁ ନେଇକି ଦର୍ଶନ କରେଇଦେବି ଠାକୁରଙ୍କ ପାଖରେ କହିକି ମୋତେ ଏତେ ସୁନ୍ଦର ପୁରା ସିଏ ନେଇକି ଏତେ ଭଲ ସେ ଦର୍ଶନ କଲେ। ଆମ ପାଖରେ ବି ପଇସା ନଥିଲା। ମୋତେ ସେ କହିଲେ, ମା ଏଠି ଅଭଡ଼ା ଖାଇଦେବ। ମୁଁ କହିଲି, ଆମ ପାଖରେ ପଇସା ନାହିଁ। ମାନେ ସିଏ ଆଣିକି ଆମକୁ ପଇସା ବି ଦେଲେ ଅଭଡ଼ା ଖାଇବା ପାଇଁ। ନେଇକି ଆମେ ଏତେ ସୁନ୍ଦର ପୁରା ଏତେ ଗହଳି ଭିତରେ ବି ଠାକୁରଙ୍କୁ ଏତେ ସୁନ୍ଦର ଦର୍ଶନ କରାଇଲେ, ଆମକୁ ଖାଇବା ପାଇଁ ଅଭଡ଼ା ବି ପଇସା ବି ଦେଲେ। ତାପରେ ଆମେ ଗଲୁ, ଅଭଡ଼ା ଖାଇଲୁ, ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଆମେ ବାହାରକୁ ଆସିଲୁ। ମୁଁ ଯେତେବେଳେ ତାଙ୍କୁ ସେ ଯେଉଁ ନମ୍ବର ଦେଇଥିଲେ ମୋତେ ଫୋନ୍ କରିବାକୁ, ମୁଁ ତାଙ୍କୁ ଫୋନ୍ କଲି ଆଉ ସେ ନମ୍ବର ଲାଗିଲାନି। ତାପରେ ମୁଁ ବାଧ୍ୟ ହୋଇକି ତାଙ୍କ ଦୋକାନ ପର୍ଯ୍ୟନ୍ତ ଆସିଲି ତାଙ୍କୁ ମାନେ ପଇସାଟା ଦେବା ପାଇଁ। ଆସିଲା ବେଳୁ ସିଏ ଆଉ ଦୋକାନରେ ନାହାନ୍ତି। ତାପରେ ମୁଁ ସେଇଟା ଆଉ ଜଣଙ୍କୁ ପଚାରିଲି, ମୁଁ କହିଲି, ଏଇଠି ଯେଉଁ ଭାଇନା ବସିଥିଲେ ସେ କୁଆଡ଼େ ଗଲେ? ସେଇଠୁ ସେ କହିଲେ, ସେ କେଉଁଠି ଗୋଟେ ଯାଇଛନ୍ତି। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ତାଙ୍କୁ ଦ୍ୱିତୀୟ ଥର ଯେମିତି ଦେଖିଲି, ମାନେ ପ୍ରଥମ ଥର ଯେଉଁ ଗୋଲ ଗୋଲ ଆଖି, ଯେଉଁ ସୁନ୍ଦର, ତାଙ୍କ ପାଖରେ ଯେଉଁ ଭଳିଆ ମାନେ କର୍ପୂର ଚନ୍ଦନ ବାସ୍ନା, ତାଙ୍କୁ ଆଉ ଦ୍ୱିତୀୟ ଥର ଦେଖିଲି ମୁଁ ତାଙ୍କୁ ଚିହ୍ନି ପାରିଲିନି। ତାପରେ ମୁଁ ଆଉ କ'ଣ କହିବି, ମୋ ଆଖିରୁ ଖାଲି ଠକ୍ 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 ପୁରା ଲୁହ ଧାର ହେଇକି ଗଡ଼ିଗଲା। ମୋର ଭାଇ ନାହିଁ। ତ ସିଏ ମନକୁ ମନ ମୋତେ କହିଲେ, ମୋର ବି ଭଉଣୀ ନାହିଁ, ଆଉ ଆଜିଠୁ ତମେ ମୋ ଭଉଣୀ ଆଉ ମୁଁ ତମ ଭାଇ। ମାନେ ସବୁବେଳେ ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧେ ଆଉ ସବୁବେଳେ ଠାକୁରଙ୍କୁ କହେ, ପ୍ରଭୁ ମୋର ଭାଇ ନାହିଁ। ମୁଁ ସବୁବେଳେ ଠାକୁରଙ୍କୁ ରାକ୍ଷୀ ବାନ୍ଧେ, ସବୁବେଳେ ଏ ଦୁଃଖଟା ଜଣାଏ। କିନ୍ତୁ ସିଏ ଆଜି ମାନେ ସେଇଦିନଠୁ ସିଏ ମୋ ଭାଇ ବି ହେଇଯାଇଛନ୍ତି। ଆଉ
ଯାହା ହଉ, ମହାପ୍ରଭୁ କେମିତି କେଉଁ ରୂପରେ ଦେଖା ଦେଉଛନ୍ତି, କେମିତି କେଉଁ ରୂପରେ ନିଜ ମହାପ୍ରସାଦ ପାଇବାରୁ ବଞ୍ଚିତ କରୁନାହାନ୍ତି, ଆପଣମାନେ ଶୁଣୁଛନ୍ତି ଆଜ୍ଞା।
ଏବେ ଗୁଣ୍ଡିଚା ଦିନଠୁ ଆଜି ଭିତରେ ମୁଁ 5 ଥର ଆସିଲିଣି।
5 ଥର?
ଆମର ଯେଉଁ ହେରା ପଞ୍ଚମୀ ବାସି ଦିନ ଯେଉଁ ଆସିଥିଲି, ତାଠୁ ଆଜି ଭିତରେ ମୁଁ 5 ଥର ଆସିଲିଣି।
ମାନେ ଜୁନ୍ ମାସରେ ଜୁଲାଇରେ ନୀଳାଦ୍ରି ବିଜେ ହେଲା, ଇଏ ଜୁନ୍ଠୁ ଧରି ଜୁଲାଇ ସରିନି, ଇଏ 5 ଥର ଦୌଡ଼ି ଆସିଲେଣି। ହଉ, ମହାପ୍ରଭୁଙ୍କ ଇଚ୍ଛା।
ସ୍ୱପ୍ନରେ ଦେଖୁଛି ପ୍ରତି ମୁହୂର୍ତ୍ତରେ, ମୁଁ ଯେତେବେଳେ ଯାହା ଭାବିକି ବି ଶୋଉଛି। ଏମିତି ତ ବହୁତ ଅନୁଭୂତି ଅଛି, ଯେହେତୁ ଲୋକ ଅଛନ୍ତି ଆଉ କ'ଣ।
ଏ ପୁଅ ଝିଅଙ୍କର କ'ଣ ଆଗକୁ ଚାକିରି ବାକିରି ଅଛି କି? ମତେ ଆଉ ନହେଲେ ସବୁଦିନ ମହାପ୍ରଭୁଙ୍କୁ ଦେଖା ହେଉଛନ୍ତି, ମାନେ ଆଗକୁ ବହୁତ କିଛି ଭଲ ଅଛି।
ଆଜ୍ଞା, ମହାପ୍ରଭୁଙ୍କୁ ମାନେ କ'ଣ କହିବି, ମୋର 6ଟା ସନ୍ତାନ ନଷ୍ଟ, ସପ୍ତମ ସନ୍ତାନ ବି ନଷ୍ଟ, ଅଷ୍ଟମ ସନ୍ତାନ ହେଉଛି ଇଏ, ଆଉ ରୋହିଣୀ ନକ୍ଷତ୍ର ବୃଷ ରାଶିରେ ହିଁ ଜନ୍ମ ହୋଇଛି, ପୁଣି ଅଷ୍ଟମୀ ଦିନ। ଆଉ କ'ଣ କହିବି ଆଜ୍ଞା, ମୋର ଆଉ କ'ଣ ଅଛି?
ମାସଟା ଟିକେ ଚେଞ୍ଜ ହେଇଯାଇଛି ନା କ'ଣ?
ଫାଲ୍ଗୁନ ମାସ ଅଷ୍ଟମୀ ହେଇଛି।
ଫାଲ୍ଗୁନ ଅଷ୍ଟମୀ, ପକ୍ଷ?
ଶୁକ୍ଳ ପକ୍ଷ।
ଶୁକ୍ଳ ପକ୍ଷ। ଓହୋ, ଆଉ 2 ଦିନ ଗଲେ ଝୁଲଣ। ଫାଲ୍ଗୁନ ଦଶମୀ ମହାପ୍ରଭୁଙ୍କର ଝୁଲଣ ନୁହଁ କି? ଦୋଳ ଦଶମୀ, ଫଗୁ ଦଶମୀ। ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ, ଏମିତି ମହାପ୍ରଭୁ ଦର୍ଶନ ଦିଅନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ।
ପଢ଼ିକି ହିଁ ମୁଁ ତାକୁ ଆଜ୍ଞା ମୁଁ ପାଇଛି। ସେଇ ଭାଗବତ ପଢ଼ିକି ବହୁତ ଅଭିମାନ କରିକି ଠାକୁରଙ୍କ ଉପରେ ସପ୍ତମ ଗର୍ଭ ଯେତେବେଳେ ନଷ୍ଟ ହୋଇଯାଇଥିଲା, ଅଷ୍ଟମ ଗର୍ଭ ଯେତେବେଳେ ବି ଇଏ ବି ନଷ୍ଟ ହେବାକୁ ଯାଇଥିଲା 3 ମାସରେ, ତ ମୁଁ ଠାକୁରଙ୍କ ଉପରେ ଅଭିମାନ କଲି। ମୁଁ କହିଲି, ମୁଁ ଆଉ କେବେ ବି ତୁମର ଭାଗବତ ପଢ଼ିବିନି, ଆଉ ତୁମକୁ ମୁଁ କେବେ ବି ଡାକିବିନି। ତ ଡାକ୍ତର ଜଣେ ମୋତେ ଭଗବାନ ଭଳିଆ ସାହା ହେଇଥିଲେ, ଆଉ ସିଏ କହିଲେ, ଫଳନ୍ତି ଗଛରେ କେବେ ଫଳ ଅଭାବ ହେଇନି ରେ, ତୁ କାହିଁ କାନ୍ଦୁଛୁ, ଏମିତି କହିଥିଲେ। ତାପରେ 3 ମାସ ପରେ ଠାକୁରଙ୍କୁ ଯାଇ ଡାକିକି ଯାଇଥିଲି, ଛୁଆଟି ଭଲ ଥିଲା ଆଜ୍ଞା, ସେତେବେଳକୁ ନଷ୍ଟ ହେଇନଥିଲା। ତାପରେ ଯେତେବେଳେ ଡାକ୍ତର ଦେଖିଲେ ଭଲ ଅଛି କହିଲେ, ତାପରେ ପୁଅ ଜନ୍ମ ହେଲା ଫାଲ୍ଗୁନ ମାସ ଅଷ୍ଟମୀ ଦିନ, ରୋହିଣୀ ନକ୍ଷତ୍ର ବୃଷ ରାଶିରେ।
ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ତ ରୋହିଣୀ ନକ୍ଷତ୍ର ବୃଷ ରାଶିର ପୁଅଟିଏ ପାଇଛନ୍ତି, କିନ୍ତୁ ଆପଣ ହସିବେ ଯେତିକି ତା ପାଇଁ ଖୁସି ତ ହେବେ, କିନ୍ତୁ ସିଏ ଟିକେ ଏପଟ ସେପଟ ସେ ତ ହେବ ନିଶ୍ଚିତ। ତେଣୁ ଆଉ ସେଥିରେ କ'ଣ ଅଛି, କନ୍ୟା ନଟଖଟ ହେବ ଆଉ କ'ଣ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ତପସ୍ୱିନୀ ପାଢ଼ୀ।
ତପସ୍ୱିନୀ ପାଢ଼ୀ, କୋଉଠୁ ଆସିଛ ମା?
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଛ। ମୋତେ ଲାଗିଲା ତପସ୍ୱିନୀ ନାଁଟା ବରଗଡ଼ରେ ବେଶୀ ତପସ୍ୱିନୀ ସ୍ୱଭାବ ଗଙ୍ଗାଧର ମେହେର ଲେଖିଥିଲେ, ଆଉ ୟା ନାଁଟି ବୋଧେ ତପସ୍ୱିନୀ ସେଇଥିପାଇଁ କ'ଣ ଦେଇଛନ୍ତି। ଆଉ ମା, ତମ ନାଁ ତପସ୍ୱିନୀ କିଏ ଦେଲେ?
ମୋ ବାପା ଦେଲେ।
କ'ଣ କ୍ଲାସରେ ପଢୁଛ?
3।
କ୍ଲାସ୍ 3। ଆଚ୍ଛା, ଭେରି ଗୁଡ୍। ମା, ନାଁ କହିବେ?
ରୋଶନୀ ଆଚାର୍ଯ୍ୟ, ବ୍ରହ୍ମପୁର।
ଇଏ କ'ଣ କହିଲା ନାଁଟା ତପସ୍ୱିନୀ ପାଢ଼ୀ, ଆପଣ କହିଲେ କ'ଣ କି ଆଚାର୍ଯ୍ୟ?
ଭାଣିଜୀ ହେବେ ମୋର।
ହଁ, ଇଏ ମାଇଁ ଭାଣେଜି। ଆଚ୍ଛା ଆଚ୍ଛା ଭାଇ, ଏଇଭଳିଆ ମାଇଁ ଭାଣେଜି ହେବା ଦରକାର। ମାମୁଁ ଭଣଜା ମାଇଁ ମାନେ ଭଣଜା ହେବା ଦରକାର। କାରଣ କ'ଣ ନୁହଁ, ଭଣଜା ମାମୁଁ ଘରେ ଭଣଜା ପ୍ରଥମ ନା ଆଉ। ତେଣୁ ଆଚ୍ଛା, ତମେ ମୁଁ ତ ଶୁଣି ମତେ ଯେମିତି କହିଲେ ମା ଟାଣିଦେଲା, ମୁଁ କହିଲି ତମେ ଟାଣିଦେଲ ବୋଲି। ମାଇଁ କହିଲ କି? ଆଁ?
ହଁ, ମାଇଁ।
ଏ ମାଇଁ ତ ବଡ଼ ଦୁଷ୍ଟ ମାଇଁ, ଆଉ ତମ ଦାନ୍ତ ଭାଙ୍ଗି ଦେଉଛନ୍ତି। ଏ ଯେମିତି କିଏ ରାଗିଗଲେ କ'ଣ ତୋ ଦାନ୍ତ ଭାଙ୍ଗିଦେବି, ତମ ସେମିତି ତମ ଦାନ୍ତ ରାଗିକି ଭାଙ୍ଗିଦେଲେ କି?
ନାଇଁ ନାଇଁ, ରାଗି ମାନେ ଭଲ ମାଇଟା।
ଭଲ ମାଇଁଟା, ଏଇଟା ବଢ଼ିଆ ବାଗରେ କହୁଛି, ଭଲ ମାଇଁଟା। ହଉ ହଉ ହଉ, ଆଚ୍ଛା ହଉ ମା, କ'ଣ ଅନୁଭବ କରିଛ ଟିକେ କୁହ।
ଆମେ ଦେଢ଼ ବର୍ଷ ହେଲା ପୁରୀ ଆସିବୁ ବୋଲି କହୁଛୁ, ହଜବେଣ୍ଡଙ୍କ ଯୋଗୁରୁ ଆସିପାରୁନୁ।
ସିଧା ଚାହିଁ।
ହଜବେଣ୍ଡ ଟିକେ ବିଜି ପର୍ସନ୍ ତ, ଆଜି ହଜବେଣ୍ଡକୁ ଛାଡ଼ି ଦେଇକି ଜଗା ଦର୍ଶନ କରିବାକୁ ପଳେଇ ଆସିଲୁ।
ଆଉ ହେ, ଇଏ କେମିତି ଓଲଟା କଥା ହେଲା? ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲେ, ଘରେ ଗଲେ କହିବେନି ତ କହିକି ଆସିଛନ୍ତି ତ?
ହଁ, ତାଙ୍କ ଉପରେ ଡିପେଣ୍ଡ କଲେ ଜଗାକୁ ଦର୍ଶନ କରିହେବନି।
ହଁ,
ଜଗାର ଏମିତି ଗୋଟେ ଡୋରି, ତାଙ୍କୁ ଛାଡ଼ି ଦେଇକି ଆମେ ପଳେଇ ଆସିଲୁ। ଘରକୁ ଗଲା ପରେ ଦେଖାଯିବ କ'ଣ ହବ।
ଗୋଟେ କାମ କରେ, ଗଲା ବେଳକୁ କ'ଣ ଟିକେ ନେଇ ପଳେଇଥିବ, ତାକୁ ଦେଖିଲେ ସେ ଭୁଲିଯିବେ। ଆଉ ନୁହଁ, ଆଉ ଯଦି ମନା କରୁଛନ୍ତି ଯାଇ ହବନି, ସମୟ ନାହିଁ, ଯିବା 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 କହି ଟାଳିଦେଲେ, ଇଏ ଦେଖିଲେ ନାହିଁ ତମେ ଥାଅ ଆମେ ଯାଉଛୁ ଆଉ କ'ଣ। ଆଚ୍ଛା ହଉ ମା, ଏମିତି କ'ଣ ମହାପ୍ରଭୁଙ୍କଠୁ ଆପଣ ପାଇଛନ୍ତି ଯେ ପତିଙ୍କି ଛାଡ଼ିକି ମଧ୍ୟ ପରମ ପତିଙ୍କ ପାଖକୁ ଧାଇଁ ଆସିଛନ୍ତି?
ଆମେ ମହାପ୍ରଭୁଙ୍କ ଯୋଗୁରୁ ସବୁ କିଛି ପାଇଛୁ, ସେଥିପାଇଁ।
ଆଚ୍ଛା, ସବୁ କିଛିରୁ ଯଦି କହିହବ କିଛି ଗୋଟେ।
ସ୍ୱାମୀ, ପିଲା, ଘର, ପରିବାର, ଯାହା ସବୁ କିଛି ପାଇଛୁ ମହାପ୍ରଭୁଙ୍କ ଯୋଗୁରୁ ହିଁ ପାଇଛୁ।
ଇଏ ଆଚାର୍ଯ୍ୟ ମାଟି ଟିକେ, ଇଏ ଆଚାର୍ଯ୍ୟ ମାଟି ରୋକଠୋକ କହିଲା ଲୋକ, ଡାଇରେକ୍ଟ ମାନେ bit by bit, one to one. ଆଚ୍ଛା ହଉ, ୱାନ୍ ଟୁ ୱାନ୍ ହେଲେ ବି ବଢ଼ିଆ କଥା ଯେ ସ୍ୱାମୀ ପିଲା ଘର ଦ୍ୱାରେ ତ ସମସ୍ତେ ପାଇଛନ୍ତି। ଇଏ ଯେଉଁ ଭଲ ଘର ଭଲ ବର ଏସବୁ ପାଇବା ପାଇଁ ଆଗରୁ କେବେ ମହାପ୍ରଭୁଙ୍କୁ ଡାକିଛନ୍ତି?
ଏଇଟା ତ ସମସ୍ତେ ଡାକନ୍ତି, ତା ଭିତରେ ଆମେ ବି ଜଣେ।
ଆଁ?
ସମସ୍ତେ ଡାକନ୍ତି, ତା ଭିତରେ ଆମେ ବି ଜଣେ ଡାକିଛୁ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କ ବିନା କ'ଣ କିଏ କିଛି ପାଇପାରିବ କି?
ନା, ଏଇଟା ବି ସତ କଥା, ମହାପ୍ରଭୁଙ୍କ ବିନା କିଏ ବା କ'ଣ ପାଇବ? ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦ ଭିତରେ ଏମିତି କିଛି ସମୟ ଆସିଛି ଆପଣ ଅନୁଭବ କରିଛନ୍ତି ଯେ ନା ଏଠି ଆଉ କେହି ନୁହଁ, କେବଳ ଜଗନ୍ନାଥ ମହାପ୍ରଭୁ, ଏମିତି କିଛି? ସେଇଟା କୁହନ୍ତୁ।
ହଁ, ଏଇ ମହାପ୍ରଭୁ ଆମର ସବୁ କିଛି, ସୁଖ ଦୁଃଖ, ଭାଇ, ବାପା, ସବୁ କିଛି।
ଆଚ୍ଛା,
ମୁଁ ମହାପ୍ରଭୁଙ୍କୁ ନିଜର ବାପା ବୋଲି ଭାବେ, କାହିଁକିନା ମୋ ବାପା ଚାଲି ଯାଇଛନ୍ତି 2 ବର୍ଷ ତଳେ। ତାଙ୍କେ ହିଁ ମୋର ସବୁ କିଛି।
ଓହୋ, ଆଚ୍ଛା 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 ଆଚ୍ଛା।
ସୁଖ ଦୁଃଖ ଯାହା ମୋତେ ସେୟାର କରିବାର ଥାଏ, ମୁଁ ଏଇ ଜଗନ୍ନାଥଙ୍କୁ ହିଁ କରେ।
ସବୁ ଅଳି ଅର୍ଦ୍ଦଳି କରନ୍ତି?
ହୁଁ ହୁଁ ହଁ ହଁ
ଶୁଣନ୍ତି?
ହଁ, ସବୁ କଥା ମୋର ଶୁଣନ୍ତି ତାଙ୍କେ।
ଏମିତି କେବେ ବାପା ହିସାବରେ କହିଛନ୍ତି, ସେ ଶୁଣିଛନ୍ତି କିଛି ମନ ପଡୁଛି କହିବେ ଟିକେ ଗୋଟେ ଏକ୍ଜାମ୍ପଲ
ହଁ, ସବୁ କିଛି ଶୁଣନ୍ତି ସେ ମୋର। ଏକ୍ଜାମ୍ପଲ୍ କ'ଣ କହିବି, ଯାହା ବି କିଛି ଅଛି ମହାପ୍ରଭୁଙ୍କ ଯୋଗୁଁ ହିଁ ଅଛି।
କ୍ୟାମେରାକୁ ଦେଖି।
ମହାପ୍ରଭୁଙ୍କ ଯୋଗୁଁ ହିଁ ଅଛି ସବୁ। ଆଜି ଏଇଠି ଠିଆ ହେଇଛି ଯଦି ମହାପ୍ରଭୁଙ୍କ ଯୋଗୁଁ।
ଏ ନାଇଁ, ସେ ସ୍ୱାମୀକି ସେପଟେ ଛାଡ଼ି ମନ ଭିତରେ ଟେନସନ୍ ଅଛି, ଗଲେ କ'ଣ ହବ ସେ ଭାବନା ମୁଣ୍ଡରେ ଅଛି, ତେଣୁ ଆଉ ସିଏ ହଁ ହଉ ଯେତିକି କହିଲେ ବି ବହୁତ ଭଲ କଥା ଆଜ୍ଞା, ରାଗିବେନି, ଆଉ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ତ ପୁଣି ହଉ। ଆଚ୍ଛା ଝିଅ, ତମ ପାଖକୁ ଆସିବା, ତମେ ପାଠ ପଢ଼ାରେ ମହାପ୍ରଭୁଙ୍କୁ ଡାକୁଛ?
ମୁଁ ପାଠ ପଢ଼ୁଥିଲି, ମାତ୍ର ମୋତେ ଜଗନ୍ନାଥର ଅଚାନକ ମନେ ପଡ଼ିଲା। ସେଥିପାଇଁ ମୁଁ ମମି କହିଲି କି, ହଠାତ୍ କହିଲି ମମି, ମୁଁ ଜିଦି କଲି, ଚାଲ ମମି ମହାପ୍ରଭୁ ପାଖକୁ ଯିବା।
ହଁ
ମାତ୍ର ମୋତେ ମମି କହିଲି ଏକ୍ଜାମ୍ ସରୁ ଯିବା।
ହଁ,
ମାତ୍ର ଆମ ବାବା ତ କାମରେ ବିଜି ଯାଉଛନ୍ତି। ଅଚାନକ ଆମ ମଝି ବାପାର ଦେହ ଖରାପ ହେଇଗଲା, ତାଙ୍କେ ମୋ ବାପା ବେଙ୍ଗଲୋର ପଳେଇ, ସେଥିପାଇଁ ମମି ମୁଁ ପଳାଇଲୁ।
ଓହୋ,
ଏଇଠି ଆସିଲେ ଆମର। ଆଉ ମାତ୍ର ମୁଁ ଏଠି ଏକ୍ଜାମ୍ ସରୁ ସରୁ ଜଲ୍ଦି ପଳାଇଲି।
ଏକ୍ଜାମ୍ ସରୁ ସରୁ ଜଲ୍ଦି ପଳେଇ ଆସିଲ। କେତେ ବଢ଼ିଆ ବାଗରେ କହିଲା, କହିଲେ ଏ ମାଇଁଠୁ ଭାଣେଜି ବହୁ ଗୁଣ ଆଗରେ। ହଁ, ଆଚ୍ଛା ହଉ, ତମେ ମା ଭଲ ପାଠ ପଢୁଛ ଟି?
ହଁ ହଁ ହଁ
ଆଁ, କାଳିଆ ଠାକୁରଙ୍କୁ ଦେଖିଲ?
ହଁ,
କିଛି କଥା ହେଲ? ନାଇଁ, କଥା ହେଲ?
କଥା ହେଇଛି,
କ'ଣ କହିଲେ ଟିକେ କହୁନ?
ବାସ୍ ପ୍ରେୟାରରେ କଥା ହେଇଛି।
ହଁ, କ'ଣ କହିଲ ଟିକେ କୁହ।
ମୁଁ କହିଲି ମୋତେ ଏକ୍ଜାମରେ ପାସ୍ କରେଇ ଦିଅ ଆଉ ମୋତେ ଭଲ ଭାଇଟେ ଦିଅ।
ଆରେ ହେ, ଆଉ ୟା ଦୁଃଖ ମହାପ୍ରଭୁ ଶୁଣିବେ। ଇଏ ବଢ଼ିଆ କଥାଟି କହିଲା। ଆଉ ମୋତେ ଭଲ ମୋତେ ପରୀକ୍ଷାରେ ପାସ୍ କରେଇ ଦିଅ ଆଉ ଗୋଟେ ଭଲ ଭାଇଟେ ଦିଅ। ହଁ, ହଉ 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 ହଉ, ବହୁତ ଶୀଘ୍ର ଭଲ ଭାଇଟେ ଦେବେ।
ମାତ୍ର ଜଗନ୍ନାଥ ବିଜି ରହୁଛନ୍ତି, ମୁଁ କେବେ ଆଇବାନି ଏତେ ଗହଳିରେ, କେବେ ମୁଁ ଭଲରେ ଜଗନ୍ନାଥ ଦର୍ଶନ ବି କରିପାରୁନି।
ଓହୋ, ଆଉ ଭଲ ଭାଇଟେ ଦେଲେ ଦର୍ଶନ କରିଦେବ, ଆଉ କ'ଣ ଅସୁବିଧା ଅଛି? ହଁ,
ହୁଁ।
କେତେ ସୁନ୍ଦର ବଢ଼ିଆ ବାଗରେ ଛୋଟ ପିଲା କ'ଣ ମାନେ ସେମାନଙ୍କର ମନଟି କ'ଣ ଅତି କୋମଳ ସରଳ, ମାନେ ଯେଉଁ କହନ୍ତିନି ବାଲକ ବୋଲଇ ଯବ ତୋତରି ବାତା, ସିଏ ଦରୁଟି ଦରୁଟି କଥା କହିବେ, ସମସ୍ତଙ୍କୁ ସେ ଭାରି ଖୁସି ଲାଗେ। ତେବେ ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖୁଛ ତମେ?
ହଁ ହଁ, ଦେଖୁଛି।
ଆଁ, ଦେଖୁଛି। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତ୍ୟେକ ଦିନ ଆମେ ଶାଶୁ ବୋହୂ ବସିକି ଜୟ ଜଗନ୍ନାଥ ଟିଭିକୁ ଦେଖୁ।
ସିଏ ସେପଟୁ କାହିଁ ଚାହୁଁନାହାନ୍ତି କି ଏପଟୁ ବୁଲି ଯାଉଛନ୍ତି? କାଳେ ସାର୍ ସେପଟେ ଦେଖିଦେବେ, କହିବେ ଆଚ୍ଛା ତମେ ଯାଇ ସେଠି ପହଞ୍ଚିକି ହସିକିରି ମୁଁ ଏଠି ଖାଇନି ପିଇନି, ଇଏ ଏଇଆ ହବ। ତେଣୁକରି ଟିକେ ମୁହଁ ବୁଲେଇ ଦେଲେ କାଳେ ସାଇଡ଼ରୁ ଦେଖିଲେ ଆଉ କିଏ ହେଇଥିବେ, ସେୟା ନା କ'ଣ? ଆଚ୍ଛା ହଉ, ବଡ଼ ହସର ମହଲ ଥିଲା। ଆରେ ସଦାବେଳେ କ'ଣ କେତେ, ଆମେ ତ ଜୀବନ ସାରା କାନ୍ଦୁଛେ, କିଏ ନ କାନ୍ଦୁଛି କହିଲ? ତେଣୁ ଟିକେ ହସି ଖୁସିକି ଯଦି ଦିନ ଅତିବାହିତ ହେଇଯାଏ, ସେଇଟା ହିଁ ଆମ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଗୋଟେ ପୁସ୍ତକ ନବ ନା କ'ଣ କରିବ?
ନେବି।
କୋଉଠି ରଖିବ?
ଘରେ।
ଘରେ। ହଉ, ବହୁତ ଧନ୍ୟବାଦ। ମା ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ, ଟିକେ ଜୋରରେ କହିଦେଲ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ପ୍ରମୋଦ କୁମାର ସାହୁ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି।
ଆପଣ ପଟ୍ଟାମୁଣ୍ଡେଇରୁ ପୁରୀ ଆସିଛନ୍ତି, ମୁଁ ଯଦି ଯିବି ପୁରୀରୁ ପଟ୍ଟାମୁଣ୍ଡେଇ ଯିବି। ଇଏ ଦୁଇଟା ପି ଆଉ କ'ଣ ପି ପି ଆଉ। ହଉ ସାର୍, କ'ଣ ଆପଣ ନାଁ ପୁଣି ପ୍ରମୋଦ କୁମାର ପରିଡ଼ା?
ଆଜ୍ଞା।
ଆଚ୍ଛା, କ'ଣ ଅନୁଭବ କରିଛନ୍ତି ଟିକେ?
ଅନୁଭବ ଜଗନ୍ନାଥଙ୍କ ପାଖରେ ବହୁତ କିଛି। ସେ ଯେହେତୁ ଜଗତର ନାଥ, ସବୁ ବିଷୟ ତାଙ୍କ ପାଖରେ କିଛି ଅଗୋଚର ନାହିଁ। ଗୋଟିଏ ଦିନ ମୁଁ ଏଭଳି ଗୋଟେ ନିଷ୍ପତ୍ତି ନେଲି ଯେ ଦିନେ ଯାଇକି ପୁରୀରୁ ରଥ ଟାଣିକି ଶ୍ରୀଗୁଣ୍ଡିଚା ଦିନ ଫେରିବି। ମୁଁ ଥରେ ଆସିଛି, ବସ୍ରେ ଓହ୍ଲେଇଲି, ଓହ୍ଲେଇକି ସେଇ ପରିପ୍ରେକ୍ଷୀରେ ଆସିକିନା ପହଞ୍ଚିଗଲି ବଳଭଦ୍ର ରଥ ପାଖରେ। ଲୋକ ଗୋଟିଏ ନଥିଲେ ଆଜ୍ଞା ମୁଁ ପହଞ୍ଚିଲା ବେଳେ। କିନ୍ତୁ ରଥ ଟଣାରେ ଯେତେବେଳେ ଇଏ ଦିଆହେଲା, ମାନେ ସିଗ୍ନାଲ ଦିଆହେଲା, ସେତେବେଳେ ଦେଖିଲା ବେଳକୁ ଜନସମୁଦ୍ର କୁଆଡ଼ୁ ମାଡ଼ି ଆସିଲେ। ମୁଁ କିନ୍ତୁ ରଥ ଧରି ଦଉଡ଼ି ଧରିଛି। ତାପରେ ମୋତେ ଏମିତି ଅଣନିଶ୍ୱାସୀ ହେଇଗଲି ତା ଭିତରେ, ଯେଉଁଟାକି ଆଉ ତା ଭିତରୁ ବାହାରିବା ବି ମୋତେ କଷ୍ଟ ହେଲା। ମୁଁ ସେଇଠି ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ଜଗନ୍ନାଥ, ମୁଁ ଆସିଛି ଗୋଟେ ବହୁତ ଦୂରରୁ, ତେଣୁ ମୋତେ କମ୍ସେ କମ୍ ଟାଣିକି ଟିକେ ମାନେ ବାହାରକୁ ଛାଡ଼ିବାକୁ ବ୍ୟବସ୍ଥା କର। ତାପରେ ସେ କେମିତି କ'ଣ ମୋତେ ନେଇ ପଳେଇଗଲେ, ମୁଁ ବି ଜାଣିପାରିଲିନି ଯେ ମୁଁ ଯାଇକିନା ବାହାରେ ଯାଇକିନା ଠିଆ ହେଇଗଲିଣି। ମୋର ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ଜଗନ୍ନାଥଙ୍କ ପ୍ରକୃତରେ ମାନେ ମହିମା ମାନେ ନ କହିଲେ, ମାନେ ଏତେ କହିବି ଯେ ମୁଁ ତାଙ୍କ ପାଖରେ କିଛି କହିବା ମୋ ପାଖରେ ମାନେ ଇଏ ଭାଷା ନାହିଁ। ତେଣୁ ସେଇ ଗୋଟେ ବଡ଼ ଏକ୍ସପିରିଏନ୍ସ ମୋ ପାଖରେ ଅଛି। ଯେଠି ଯିଏ ଧାମ ଏମିତି ଧାମ, ଯିଏ ଯେଉଁଠୁ ଆସେ ମଧ୍ୟ କେବେ ଉପାସରେ ମୁଁ ଶୁଣିଛି ଯାଇନାହାନ୍ତି। ମୋର ମଧ୍ୟ ସେଇଭଳି ଅଭିଜ୍ଞତା ଅଛି। ମୋର ମଧ୍ୟ ଏଇଭଳିଆ ଆମର ପୁଅର ମଧ୍ୟ ଗୋଟେ ଶାରୀରିକ ଅସୁବିଧା ଥିଲା, ତାକୁ ମଧ୍ୟ ଏଇ ଧାମରେ ତାକୁ ଭଲ କରି ନେଇଛି। ତେଣୁ ମୋର ଯେତିକି ମାନେ ଭକ୍ତି, ଅହେତୁକ ଭକ୍ତି ଆମର ଜଗନ୍ନାଥ। ତେଣୁ ଆମେ ଯେତେବେଳେ ଘରେ ମଧ୍ୟ ଜଗନ୍ନାଥ ଥିଲେ, ଆମେ ମଧ୍ୟ ମାନେ ଆଦ୍ୟ ପୀଠକୁ ଆସି ଏଠି ଦର୍ଶନ କଲେ ଆମେ ଜାଣିଛୁ ଆମର ମୁକ୍ତି ଧାମ ଏଇଠି ମିଳିବ।
ବହୁତ ସୁନ୍ଦର କଥା। ମୁକ୍ତିର ଧାମ ପୁରୁଷୋତ୍ତମ, କାରଣ ତାଙ୍କ ବ୍ୟତୀତ ଅନ୍ୟ କେହି ମୁକ୍ତି ଦିଅନ୍ତିନି, ତେଣୁକରି ତାଙ୍କର ଅନ୍ୟ ନାମ ମୁକୁନ୍ଦ। ତେବେ ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସିଏ ତ ଗୋଟେ ଜୟ ଜଗନ୍ନାଥ ଥିବେ। ମୁଁ ବର୍ତ୍ତମାନ ନମିତା ମ୍ୟାଡ଼ାମକୁ ପ୍ଲସ୍ ସୀତାରାମ ଅଗ୍ରୱାଲଙ୍କୁ ଟିକେ ବହୁତ ବହୁତ ଧନ୍ୟବାଦ ଦେଉଛି। ଗୋଟେ ଲୋକଲୋଚନକୁ ଯେଉଁ ଜିନିଷ ଆସୁନଥିଲା, ଇଏ ପୁରୀ ଧାମର ବର୍ତ୍ତମାନ ଗୋଟେ ଆନ୍ତର୍ଜାତୀୟ ସ୍ତରରେ ଏତେ ନାଁ କରିଯାଇଛି। ମୁଁ ସେଇଥିପାଇଁ ତାଙ୍କ ପାଖରେ ମଧ୍ୟ ନମସ୍ୟ। ମୁଁ ମଧ୍ୟ ସିନିୟର ହଉ କି ଯାହା ଜୁନିୟର হয়, କିନ୍ତୁ ସେ ଏଭଳି କାମ କରିଥିଲେ, ଏଭଳି ଏତେ ଟିଭି ବାହାରିଥିଲେ, ଯେଉଁଟାକି ସେମିତି କିନ୍ତୁ ଦେଖାନ୍ତି ବହୁ ଜିନିଷ, କିନ୍ତୁ ଟୋଟାଲ ଐତିହ୍ୟ ଗୋଟେ ଲାଇଭ୍ ଦେଖେଇବା ଇଏ ମାନେ ସ୍ୱପ୍ନ। ବାସ୍ତବରେ ଆମେ ସବୁଦିନ ପ୍ରାୟ ମୁଁ ଦେଖେ, ମାନେ ଏ ଯେଉଁ ସକାଳଟାରୁ ଆରମ୍ଭ କରି ଯେତେ ସମୟ ମୋତେ ମିଳେ ମୁଁ କିନ୍ତୁ ମାନେ ଆଉ ଘରେ ତ ପ୍ରାୟ ଦେଖନ୍ତି। ସେ ଟିଭି ଚାଲିଲା ପରେ ଅନ୍ୟାନ୍ୟ ଚ୍ୟାନେଲ୍ ସବୁ ଆମର ବନ୍ଦ ହେବା ବସିଲେ, ମାନେ ଏକରକମ ବନ୍ଦ ହେଇଗଲାଣି। ତେଣୁ ମୁଁ ଆକ୍ଚୁଆଲି କହିବାକୁ ଆଉ ମାନେ ତାକୁ ଆମ ପାଖରେ ବାକ୍ୟ ନାହିଁ ଆଜ୍ଞା।
ଠିକ କଥା, ବାସ୍ତବରେ ଯାହା କହିଲେ। ଆଉ ଯୋଉଠି ଜଗନ୍ନାଥ ଆସିଲେ ସେଠି ଆଉ ଏକୁଟିଆ ତ ଗୋଟିଏ ମନ୍ଦିରରେ ବାନା ଉଡୁଛି, ସେଇଟା ହେଉଛି ଜଗନ୍ନାଥ। ଏତେ ଦେଉଳ ଆପଣ ତା ଭିତରେ ଯିବେ, କୋଉଥିରେ ବାନା ପାଇବେ? କେବଳ ପାଇବେ କୋଉଠି? ଜଗନ୍ନାଥ
ଜଗନ୍ନାଥ ଧାମ ଆଜ୍ଞା। ଜଗନ୍ନାଥ ଧାମ ତ ସବୁଠାରୁ ଯେତେ ଧାମ ଅଛି ସବୁଠାରୁ ମୁଖ୍ୟ ଧାମ ହେଉଛି ଆମର ଜଗନ୍ନାଥ ଧାମ। ଆପଣ ଯେତେ ଧାମ ଯାଆନ୍ତୁ, ଶେଷରେ ଯଦି ଜଗନ୍ନାଥ ଧାମ ଦର୍ଶନ ନ କରିଛନ୍ତି, ଆପଣଙ୍କର ଜୀବନରେ ମଧ୍ୟ ମୋକ୍ଷ ନାହିଁ। ଇଏ ସଂସାରକୁ ଆସିଛନ୍ତି ଯେଉଁ ମାନବ ଶରୀର ନେଇକିନା, ସେ ମାନବ ଶରୀର ଯେତେବେଳେ ଇଏ ଧାମ ତ୍ୟାଗ କରେ ବା ମାନେ ଇଏ ଲୀଳା ସମ୍ବରଣ କରେ, ସେତେବେଳେ ଜଗନ୍ନାଥଙ୍କୁ ଲୋକ ସ୍ମରଣ କରି ଯାଆନ୍ତି ଯେ କି ଆମକୁ ବୈକୁଣ୍ଠପୁର ମିଳୁ, ସମସ୍ତଙ୍କର ଇଚ୍ଛା। ତେଣୁ ସେଇ ଦୃଷ୍ଟିରୁ ଜଗନ୍ନାଥ ଧାମ ହେଉଛି ଶ୍ରେଷ୍ଠ। ଭାରତବର୍ଷର ସବୁ ଲୋକ ଜଗନ୍ନାଥ ଧାମକୁ ଆସନ୍ତି। ଆମେ ବି ଏଇଠି ଦେଖି ଯେତିକି ଏକ୍ସପିରିଏନ୍ସ ନେଉଛୁ, ପ୍ରାୟ ଲୋକ ଏଠିକି ଆସୁଛନ୍ତି, ନେଉଛନ୍ତି। ତେଣୁ ଯାହା ହଉ, ଜଗନ୍ନାଥ ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ଆଜ୍ଞା ଏତିକି କହି।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ମୁଁ ଆଜ୍ଞା ସକାଳ ଟାଇମ୍ରେ ପ୍ରାୟ ଯେଉଁ ଆମର ମର୍ଣ୍ଣିଂ ଯେଉଁଟା ଲାଇଭ୍ ଡାଇରେକ୍ଟ ଲାଇଭ୍ ହୁଏ, ମୁଁ ଘଣ୍ଟାଏ ଖଣ୍ଡେ ତା ଦେହରୁ ଦେଖେ। ଯେଉଁ ସକାଳ ଟାଇମ୍ ପ୍ରାତଃ ସକାଳ ଦର୍ଶନଟା ଆଗେ କରେ, ତାପରେ ଅନ୍ୟାନ୍ୟ ଟାଇମ୍ରେ ମଧ୍ୟ ସନ୍ଧ୍ୟାବେଳେ ଯେତେବେଳେ ସମୟ ମିଳେ ମୋତେ ମୁଁ ଇଏ କରେ। ମୁଁ ଆକ୍ଚୁଆଲି ପ୍ରଫେସନାଲ୍ ଜଣେ ଆଡ଼ଭୋକେଟ୍। ମୋ ବ୍ୟବସାୟରେ ମୁଁ ରହିକି ତଥାପି ଯେତେବେଳେ ଯେଉଁ ମୁହୂର୍ତ୍ତ ମିଳେ ମୁଁ ସାଙ୍ଗେ ସାଙ୍ଗେ ତାକୁ ମାନେ ଉପଲବ୍ଧ କରେ। ଛୁଟି ଦିନ ମଧ୍ୟ ଦେଖା ଉପଲବ୍ଧ କରେ ତାକୁ ସବୁ।
ମୁଁ ଆଜି ଆପଣଙ୍କ ସାଙ୍ଗେ କଥା ହେଇ ଧନ୍ୟ ହୋଇଗଲି। କାହିଁ କହିଲେ, ମୁଁ ଯଦି ଜାଣିଥାନ୍ତି ଆପଣ ଆଡ଼ଭୋକେଟ୍ ବୋଲି, ମୁଁ ଆଉ ଏତେ ସମୟ ବି ଆପଣଙ୍କୁ ନେଇନଥାନ୍ତି।
ଆଉ ଏ କଥା କହିଲେ ଟଙ୍କା ନେଉଛନ୍ତି ନୁହଁ?
ଏଠି ଆଜ୍ଞା ସେ କଥା ନାହିଁ। ଏଠି ଆଜ୍ଞା ମୁଁ ଆସିଛି, ମୁଁ କିଛି ଭୁଲି ଯାଇଛି ସବୁ ଜିନିଷ। ଆକ୍ଚୁଆଲି ମୁଁ ସବୁ ଭୁଲି ଯାଇଛି। ମାନେ ପଟ୍ଟାମୁଣ୍ଡିରୁ ଆମେ ଆସିଛୁ, ପଟ୍ଟାମୁଣ୍ଡେଇ ଏଇଖା ପଚାରିବ ଯଦି କ'ଣ ହେଉଛି ମୁଁ କହିପାରିବି ନା।
ପଟ୍ଟାଟାକୁ କୋଉଠି ଛାଡ଼ିଲେ?
ଛାଡ଼ି ଯାଇଛୁ ଆଜ୍ଞା।
ପଟା ମୁଣ୍ଡେଇକି ଆସିଥିଲେ, କିନ୍ତୁ ପଟାଟିକୁ ବାଟରେ ଛାଡ଼ିଦେଲେ। ଏଠି ମୁଣ୍ଡରେ ପଟାଟିକି ରଖିଦେଇଛନ୍ତି, ପୁରା ମହାପ୍ରଭୁ ରହିଛନ୍ତି। ଆଉ ମହାପ୍ରଭୁ ତ ଦାରୁ ବ୍ରହ୍ମ, ଆଉ କ'ଣ
ଆଜ୍ଞା।
ଯାହା ହଉ, କାରଣ ଓକିଲମାନେ ଏତିକି କହିଥିଲେ ଯଦି ଯାଇଥାନ୍ତେ ମାନେ ଏତେବେଳକୁ ଆଉ କିଛି ଅସୁବିଧା ନାହିଁ। ତେଣୁ ବଢ଼ିଆ କଥା, ଡାକ୍ତର ଓକିଲ ଧଳା କୋଟ କଳା କୋଟ, ହଁ, ତେଣୁ ଏମାନଙ୍କ ତ ବିନା ସିକ୍ୟୁରିଟିରେ ତାଙ୍କର ସବୁ କାର୍ଯ୍ୟ। ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।